ଏଟା ବାଲି ସୁଗ୍ରୀର କଥା।
ହଁ।
କିଷ୍କିନ୍ଧା କାଣ୍ଡର କଥା।
ହୟ ଗୋ।
କେନ୍ କାଣ୍ଡ କଥା?
କେନ୍ କାଣ୍ଡ?
କିଷ୍କିନ୍ଧା କାଣ୍ଡ କଥା।
ହଁ।
ବୋଇଲେ ଯେତେବେଲେ ରାମଚନ୍ଦ୍ର ଲୁକି ଲୁକି କରି ବାଲିକୁ ବଧ କରିଛନ୍, ସେଇ ସମୟରେ ଏଇଟା ବାଲି କହୁଛନ୍ ରାମଚନ୍ଦ୍ରକେ, ମୁଇଁ ତମର ହେନ୍ତା କାଏଁ ଭୁଲ କଲି ଯେ ପ୍ରଭୁ ମତେ ମାରିଦେଲ?
ହୟ ଗୋ। ହଁ। ହଁ।
ଆଉ ମୋର ଭାଇ ସୁଗ୍ରୀବ ତମକୁ କାଏଁ ଉପକାର କଲା ଯେ ତାର ସଙ୍ଗେ ତମେ ମିତ୍ରତା କଲ?
କଲ।
ବୋଇଲେ କାଏଁ ହେଲା ଯେ ବାଲିକେ ଭଗବାନ ବଧ କରିଥିଲେ? ବୁଝେଇ କରି କହ ମା।
କହ।
ନାଇଁ ଗୋ ପିଲା। ହି ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ଏ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ବାଲି ବୋଲନ୍ତେ ସୁଗ୍ରୀବକୁ ବଧ କରିବା ଦୁନ୍ଦୁଭିକୁ। ବାଲି ବୋଲନ୍ତେ ସୁଗ୍ରୀବକୁ ବଧ କରିବା ରାକ୍ଷସକୁ। 2 ମାସ ପ୍ରାୟ, 2 ମାସ ପ୍ରାୟ, 2 ମାସ ପ୍ରାୟ ଜଗତ ବନ, ନଣନ୍ଦେ ଶୁଣ। ହେ ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ଗେଲେଇ ଶୁଣ। ନନୀ ଲୋ, ସର୍ବପ୍ରଥମେ ବାଲି ସୁଗ୍ରୀ ଏନ୍ତା ଦୁଶ୍ମନ ହିଁ କରି ନାଇथे।
ହଁ।
ଭାଇ ଭାଇ ପ୍ରେମ ଯେତେ ସୁନ୍ଦର ଥିଲା, ସେନ୍ତା ସୁନ୍ଦର ପ୍ରକାରେ ବାଲି ସୁଗ୍ରୀ ରହିଥିଲେ।
ହୟ ଗୋ। ହଁ, ହଁ।
ତ ଦିନେ ଦୁନ୍ଦୁଭି ବୋଲିକରି ଜଣେ ରାକ୍ଷସ ଇ କିଷ୍କିନ୍ଧାକୁ ଯାଇକରି ସବୁ ରାଜ୍ୟକେ ଡରାବି ବୋଲିକରି ଅନ୍ୟାୟ ଅତ୍ୟାଚାର କରିଥିଲା।
ହଁ। କଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
ଆମର ଆମେ ଯେନ୍ତା ଦୁଇ ଲୋକ ସାଙ୍ଗ ହେଇକରି ଆସିଛୁ, କ୍ଷେତ୍ର ମାଝୀ ଏବଂ ରୁଦ୍ର ମାଝୀ ମହୁଲ ପାଟିନୁ ଆସିଛନ୍। ହଁ, ଧନ୍ୟବାଦ। ତ ଖୁସି ହେଇକରି ଶହେ ଶହେ ଟଙ୍କା ପ୍ରଦାନ କରିଛନ୍। ଆମେ ଯେନ୍ତା ଦୁଇ ଲୋକ ସବୁବେଳେ ଯୋଡ଼ି ହେଇଥିସୁଁ, ସେ ଆଜ୍ଞା ଦୁଇ ବନ୍ଧୁ ମଧ୍ୟ ସେନ୍ତା ଯୋଡ଼ି ହେଇଥିସନ୍। ତାଙ୍କର ବନ୍ଧୁକୁ ସଦା ସର୍ବଦା ସେଇ ରାଧାକୃଷ୍ଣ ଛତ୍ର ଆଡ଼ିକି ରଖିଥାନ୍ତେ ଏକ ବାର, ଆଉ ଗ୍ରାମର ମଧ୍ୟ ମଙ୍ଗଳ ହୁଏ ଏକ ବାର।
ହରି ବୋଲ। ହରି ବୋଲ।
ତ ଯେତେବେଳେ ଦୁନ୍ଦୁଭି ରାକ୍ଷସ ଅନ୍ୟାୟ ଅତ୍ୟାଚାର, ହଁ, କ୍ଷେତ୍ର ମାଝୀ ଏବଂ ରୁଦ୍ର ମାଝୀ ଶହେ ଶହେ ଟଙ୍କା ପ୍ରଦାନ କରିଛନ୍ତି।
ହଁ।
ବୋଲ ଆନନ୍ଦ ଏକ ବାର।
ହରି ବୋଲ।
ତ ଯେତେବେଳେ ଦୁନ୍ଦୁଭି ରାକ୍ଷସ ଅନ୍ୟାୟ ଅତ୍ୟାଚାର କଲା କିଷ୍କିନ୍ଧା ରାଜ୍ୟରେ, ତ ବାଲି ତ ବହୁତ ବଳ ଶକ୍ତିଶାଳୀ ଥିଲେ।
ହଁ। ହୟ ଗୋ।
ଦିନେ ରାବଣକେ ତାର ଏନ୍ତା ବାହୁବଳରେ ଚେକେଇ କରି ମାରି ଦେଇଥିଲେ।
ହଁ, ହଁ।
ସେତେ ବୁଦ୍ଧି ଥିଲା ବାଲିର ବିଲର।
ହୟ ଗୋ।
ତ ବାଲି ବୀର ସୁଗ୍ରୀବଙ୍କୁ କହିଲେ, ଭାଇ ସୁଗ୍ରୀବ, ଇତାକେ କେନ୍ତା କରି ବଧ କର୍ମା?
ହଁ।
ତ ଗୁଟେ ଅରଣ୍ୟ ଥିଲା, ଅରଣ୍ୟରେ ଗୋଟେ ଗୁମ୍ଫା ମାନେ ଥିସି। ତ ସେଇ ଗୁମ୍ଫା ଭିତରେ ମୁଇଁ ଯାଇକରି ସେ ଦୁନ୍ଦୁଭି ରାକ୍ଷସକେ ବଧ କରବି। ମତେ ମାତ୍ର 2 ମାସ ପର୍ଯ୍ୟନ୍ତ ତୁଇ ମକେ ଜଗିକରି ରହିଥିବୁ ଗୁମ୍ଫା ଭିତରେ।
ହଁ।
ଯଦି 2 ମାସ ଭିତରେ ଯଦି ମୁଇଁ ଭଟାକେ ନେଇ ବାହାରିଛେ ବେଲେ ମୋର୍ ଭାଇ ବାଲି ମରିଗଲା ବୋଲିକରି ଜାନବୁ ଆର୍ ତୁଇ ପଲେଇ ଯିବୁ। ଆଉ ଯଦି ତ।
ତ ସେଇ ସମୟରେ କାଣା ହେଲା?
କାଣା ହେଲା?
2 ମାସ ଠାରୁ ଅଧିକ ମଧ୍ୟ ଜଗି ଦେଖିଲେ ସୁଗ୍ରୀବ। ତ ତାଙ୍କର ଭାଇ ବାଲିବୀର ନେଇ ବାହାରିଲେ।
ନେଇ ବାହାରିଲେ।
ତ ଶେଷକେ କାଣା ହେଲା?
କାଣା ହେଲା?
ଆଗ ଗୁମ୍ଫାରୁ ରକ୍ତ ବାହାରିଲା, ଦେଖି ସୁଗ୍ରୀବ ଆଶ୍ଚର୍ଯ୍ୟ ହେଲା। ଗୁମ୍ଫାରୁ ରକ୍ତ ବାହାରିଲା, ଦେଖି ସୁଗ୍ରୀବ ଆଶ୍ଚର୍ଯ୍ୟ ହେଲା। ଭାଇ ମଲା ବୋଲି, ଭାଇ ମଲା ବୋଲି, ଭାଇ ମଲା ବୋଲି ଜାଣିଲା ପୁଣ ନଣନ୍ଦେ ଶୁଣ, ତତେ ବୁଝାଇ କହୁଛି ପୁରାଣ ଜ୍ଞାନ, ନଣନ୍ଦେ ଶୁଣ। ନନିଲ।
ହଁ।
ତ ଯେତେବେଲେ ସୁଗ୍ରୀବ 2 ମାସରୁ ଅଧିକ ଦିନ ସେ ଗୁମ୍ଫା ଭିତରେ ଜଗିକରି ରହିছে ଗୁମ୍ଫା ବାହାରେ।
ହୟ ଗୋ।
ତ 2 ମାସ ହେଲା ତାଙ୍କର ଭାଇ ବାଲି ଭଟାକେ ନେଇ ବାହାରିବା।
ନାଇଁ ବାହାରି।
ତ 2 ମାସ ପରେ କାଣା ହେଲା?
କାଣା ହେଲା?
ତ ସେଇ ଗୁମ୍ଫାରୁ ଧାର ଧାର ରକ୍ତ ବାହାରି ଆସୁଛି।
ହଁ, ହଁ।
ଇଆଡ଼େ ବାଲିବୀର ନେଇ ବାହାରବାର। ତ ସୁଗ୍ରୀବ ଭାବଲା ଯେ ମୋର ଭାଇ କୁ ସେଇ ଦୁନ୍ଦୁବି ରାକ୍ଷସ ବଧ କରିଦେଲା, ସେଥିପାଇଁ ଇ ଗୁମ୍ଫାରୁ ରକ୍ତ ବାହାରୁଛି ବୋଇଲେ। ଆଉ ଯେତେବେଳେ କିଷ୍କିନ୍ଧାକୁ ପଲେଇ ଯାଇଛ, ଆମର ଲାଲୁ ମାଝୀ ସମ୍ମାନ ସହିତ 100 ଟଙ୍କା ପ୍ରଦାନ କରିଛନ୍। ସେଇ ରାଧାକୃଷ୍ଣ ତାଙ୍କୁ କୋଟି ପରମାୟୁ ଦେଇଥାନ୍ତୁ ଏକ ବାର, ଆଉ ପ୍ରେମ ସେ ଏକ ବାର। ତ କିଷ୍କିନ୍ଧାର ରାଜା ତ ସର୍ବପ୍ରଥମେ ବାଲିବୀର ଥିଲେ। ତ ଯେଇକରି ଯେତେବେଳେ କିଷ୍କିନ୍ଧାରେ ସୁଗ୍ରୀବ ଜଣଉଛନ୍, ମୋର ଭାଇକୁ ସେ ଦୁନ୍ଦୁବି ରାକ୍ଷସ ଖାଇ ଦେଇ ସାରିଲାନ। ତ ଯଦି ରାଜ୍ୟରେ ଯଦି ରାଜା ନେଇଥିବେ ବୋଲେ ପ୍ରଜାଗଣଙ୍କର ଅସୁବିଧା ହେବା ନା।
ଅସୁବିଧା ହେବା, ହେବା।
ତ ସମସ୍ତେ ପ୍ରଜାବାସୀ କହିଲେ, ବାଲିବୀର ସିନା ରାଜା ଥିଲେ ଯେ ସମସ୍ତଙ୍କୁ ପାଲି ପୋଷି କରି ବଡ଼ କରିଥିଲେ,
ହଁ, ତାହେଲେ ତୁଇ
ହୟ ଗୋ।
ଆଉ ସମସ୍ତଙ୍କର ଦୁଃଖ ସୁଖରେ ସାହାଯ୍ୟ ହଉଥିଲେ।
ହଉଥିଲେ।
ଯଦି ରାଜ୍ୟରେ ରାଜା ନେଇଥିବେ ବୋଲେ କେନ୍ତା କର୍ମା?
ହେବା?
ଆଜିଠାରୁ ତମକୁ ରାଜା କରିଦେସୁ ବୋଇଲେ।
ହଁ, ହଁ।
ଯେତେବେଳେ ସୁଗ୍ରୀବ ସେ ଜାଗାରେ ରାଜା ହେଇଛନ୍, ଇଆଡ଼େ ବାଲିବୀର ଦୁନ୍ଦୁବି ରାକ୍ଷସକେ ବଧ କରି କରି କିଷ୍କିନ୍ଧାକେ ପହଞ୍ଚୁଛନ୍।
ହେଲେ? ପହଞ୍ଚୁଛନ୍।
ବୋଇଲେ ସେଇ ସମୟରେ କ୍ରୋଧ ହେଇଯାଇଥିଲେ ବାଲିବୀର। ମୁଇଁ ନେଇ ଆସିବାର କାରଣରୁ ତୁଇ କିଛି ଦିନ ମାତ୍ରକେ ତୁଇ ଦେଶର ରାଜା ହେଇଗଲୁ।
ହେଇଗଲୁ, ସେଟା ଜଗି ନି ପାରଲୁ।
ବୋଇଲେ ଆଉ ଯେତେବେଳେ ବାଲିବୀର ଏବଂ ସୁଗ୍ରୀବୀର ଘୋର ଯୁଦ୍ଧ ହେଇଯାଇଛି, ସେଇ ସମୟରେ ବାଲି ଏବଂ ସୁଗ୍ରୀ ସବୁବେଳେ ସବୁଦିନ ପାଇଁ ତାଙ୍କର ଶତ୍ରୁତା ହେଇଗଲେ।
ହେଲା। ବିରୋଧୀ ହେଇଗଲେ।
ତ ସେଇ ସମୟରେ ପ୍ରଭୁ ରାମଚନ୍ଦ୍ରଙ୍କୁ ଯେତେବେଳେ ସୁଗ୍ରୀ ମିତ୍ରତା କଲେ ଆଉ ବାଲିବୀରକେ ଛଳ କରି କରି ବଧ କରିଛନ୍।
ହେଲେ? ବଧ।
ଇ ସମୟରେ ବାଲିବୀର ପଚାରୁଛନ୍ ରାମଚନ୍ଦ୍ରକୁ।
ହଁ, ହଁ।
ଆଜ୍ଞା ସେ କଥା ଲେଖିଥିଲେ।
ଲେଖିଥିଲେ,
ତ ବାଲି କହୁଛନ୍ ରାମଚନ୍ଦ୍ରକୁ, ମୁଇଁ କାଏଁ ଦୋଷ କଲି ଯେ ମତେ ମାରିଲ, ଆଉ ମୋର ଭାଇ କାଏଁ ଉପକାର କଲ ଯେ ତାକୁ ତମେ ମିତ୍ରତା କଲ?
କେ ମତେ ମାରଲ?
ବୋଇଲେ କଥାରେ ଅଛି ବାବୁ, ଗୋଟେ ସ୍ତ୍ରୀ ସବୁ କଥା ସ୍ୱାମୀର ସହିପାରବା।
ହଁ। ସହିପାରବା, ସହିପାରବା।
ଯଦି ପୁରୁଷ ଯଦି ଅନ୍ୟ ସ୍ତ୍ରୀ ସଙ୍ଗେ ମନ ଦେବା ବୋଇଲେ ସ୍ତ୍ରୀ କେବେ ବି ସେଟା ସ୍ୱୀକାର ନେଇ କରିପାରେ।
ହଁ, ହଁ। ବୋଇଲେ
ସେନ୍ତା କଥା ଠିକ। ତ ବାଲି ସୁଗ୍ରୀଙ୍କର ସ୍ତ୍ରୀଙ୍କର ନାମ ହଉଛି ରମା ଦେବୀ।
ରମା।
ମୋର ନାଁ ଯେନ୍ତା ରମାକାନ୍ତ, ତାଙ୍କର ନାଁ ସେନ୍ତା ରମା ଦେବୀ।
ହଁ। ରମା ଦେବୀ।
ତ ସେଇ ରମା ଦେବୀକେ ଦିନେ ପାଟରାଣୀ କରି କରି ସେ ବାଲିବୀର ରଖିଥିଲେ।
ରଖିଥିଲେ।
ତ ଯେନ୍ ପୁରୁଷ ଯଦି ପର ସ୍ତ୍ରୀକେ ମନ ଦେବା ବୋଲେ ତାକୁ ଯଦି ବଧ କଲେ ବି ଆମକୁ ପାପ ନେଇ ଲାଗେ।
ହଁ, ହଁ। ନାଇଁ ଲାଗେ, ନାଇଁ।
ସେଥିପାଇଁ ସୁଗ୍ରୀବର ସ୍ତ୍ରୀକେ ଡରେଇ କରି ସେ ପାଟରାଣୀ କରି କରି ରଖିଥିଲା ବାଲିବୀର ବୋଲିକରି।
ହଁ। ବାଲିବୀର ବୋଲି।
ପ୍ରଭୁ ରାମଚନ୍ଦ୍ର ତାକେ ମୃତ୍ୟୁ ବରଣ କଲେ।
ହଁ।
ଆଉ ଇ ଉତ୍ତରଟା ରାମଚନ୍ଦ୍ର ବାଲିବୀରକେ ଦେଇଥିଲେ, ତୁଇ ପର ସ୍ତ୍ରୀକେ ଅପହରଣ କଲୁ ବୋଲିକରି ମୁଇଁ ତତେ ମାରିଲି ଆଉ ମତେ କିଛି ପାପ ନେଇ ଲାଗେ।
ଦେଇଥିଲେ। ବୋଲିକରି ପାପ ନାଇଁ ଲାଗେ।
ଆଉ ସୁଗ୍ରୀ ମୋର ସାହାତ୍ୟ ମୋର ପାଦ ତଲେ ସେ ଶରଣାଗତ ହେଲା ବୋଲିକରି ମୁଇଁ ତାକୁ ମିତ୍ରତା କଲି।
କଲି।
ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ଆହେ ସଭାର ଜନ। କିଷ୍କିନ୍ଧା କାଣ୍ଡର, କିଷ୍କିନ୍ଧା କାଣ୍ଡର, କିଷ୍କିନ୍ଧା କାଣ୍ଡର କରିଲି ଜ୍ଞାନ ନଣନ୍ଦେ।
ବୁଝାଇ କହୁଛି ପୁରାଣ ଜ୍ଞାନ ଲୋ ଗେଲେଇ ଶୁଣ। ମା, ଗଦେଇ ଦଉଛନ୍। ମୁଇଁ ଏଟା ପରୀକ୍ଷା ଦେଇ ଆସିଛେଁ ଗୋ। ହଏ। ଶୁଣ ତାହେଲେ ମନ ଧ୍ୟାନ ଦେଇକରି, ଦୟାକରି ସମସ୍ତେ ଶାନ୍ତି ଶୃଙ୍ଖଳା ରକ୍ଷା କରି ପ୍ରଶ୍ନ ଆଗ ଶୁଣିଦେମା, ତାପରେ ଉତ୍ତର ଯାହା ଜାଣିଛୁ ବୁଝେଇକରି କହମା।
ହଁ ହଁ।
ମାଇଜି ହେଲା ରାଣ୍ଡ, ହସିଲା ହସିଲା ମନୁଷର କଟା ମୁଣ୍ଡ। ମୋର ମନୁଷକେ ମାଇଲା ଯିଏ, ଧନ୍ୟ ବୀର ପୁରୁଷ ସିଏ। ଶୁଣୁଛ କାଁ ଗୋ ପିଲା? ମାଇଜି ହେଲା ରାଣ୍ଡ, ହସଲା ତାର କଟା ମୁଣ୍ଡ।
ହଁ, ମୁଣ୍ଡ।
ମୋର ମନୁଷକେ ମାଇଲା ଯିଏ,
ହଁ,
ଧନ୍ୟ ବୀର ପୁରୁଷ ସିଏ।
ସିଏ।
ତାପରେ ଆଉ ଜଣେ ବନ୍ଧୁ, ଇଏ ମା ଏନ୍ତା କରି ତିନିଟା ଚିଠି ପାରେକେ ଦେଇଛନ୍ ଗୋ।
ଜାମିଆ ସର୍ଭିସର I love my ଇଣ୍ଡିଆର ଗୋଟେ ସମ୍ବଲପୁରୀର ସଙ୍ଗ ଗୋଟେ ହବ ଟିକେ, ସମ୍ବଲପୁରୀର I love ର I love my, ହଁ, ସମ୍ବଲପୁରୀ ସଙ୍ଗର I love my India.
1, 2, 3, ତିନିଟା ଚିଠି ପରେ ଦେଖମା, ଆଗ ଇଥିର ଉତ୍ତରଟା ବାହାର କର୍ମା।
ଏଇଟା ରାଜେଶ ମାଝୀର।
ରାଜେଶ ମାଝୀ।
ତାର ସାଙ୍ଗେ ସାଙ୍ଗେ ଆମର ରାଜେଶ ମାଝୀ ସମ୍ମାନ ସହିତ ସେ ବନ୍ଧୁ ମଧ୍ୟ
20 ରୁପିଆ, 20 ରୁପିଆ।
ହଁ 20 ଟଙ୍କା ପ୍ରଦାନ କରିଛନ୍। ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ, ବୋଲ ଆନନ୍ଦ କବାର।
ହରି ବୋଲ।
ତାର ସାଙ୍ଗେ ସାଙ୍ଗେ ଆମର ସରପଞ୍ଚ ମହାଦୟ ସମ୍ମାନ ସହିତ ସମସ୍ତଙ୍କର କଳାରେ ଅତ୍ୟନ୍ତ ଖୁସି ହେଇକରି 1000 ଭାରତ ମୁଦ୍ରା ପ୍ରଦାନ କରିଛନ୍। ତାଙ୍କୁ ସଦା ସର୍ବଦା ସେଇ ମା ମହାଲକ୍ଷ୍ମୀ କୋଟି କୋଟି ଟଙ୍କା ପ୍ରଦାନ କରନ୍ତୁ, ବୋଲ ଆନନ୍ଦ ଏକବାର। ତାଙ୍କ ଗୃହରେ ମା ଧନଜନ ଗୋପଲକ୍ଷ୍ମୀ ପରିପୂର୍ଣ୍ଣ କରନ୍ତୁ ଏକବାର। ଏହି ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର।
ହରି ବୋଲ, ହରି ବୋଲ।
ତ ଆମର ଦାଦା ଗୋଟେ ବି ଏଇଟା ପ୍ରଶ୍ନ ଲେଖିଛନ୍, ତ ଇହା 2 ନମ୍ବରଟି ତାଙ୍କଟା ରଖିଥିସି।
ହଁ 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 ହଁ।
ତ ଆଜ୍ଞାଙ୍କର ପ୍ରଶ୍ନ ହେଲା, ମାଇଜି ହେଲା ରାଣ୍ଡ ବେଲେ ମାଇଜି ବିଧବା ଅବସ୍ଥା ହେଇଛି।
ରାଣ୍ଡ। ହଁ ହଁ ହଁ।
ମାଇଜି ହେଲା ରାଣ୍ଡ, ହସଲା ତାର ମନୁଷର କଟା ମୁଣ୍ଡ।
ଆଚ୍ଛା।
ବୋଇଲେ ତାର ମନୁଷ ମରିଗଲା, ତାର ଟଣ୍ଟି କଟିଗଲା ପରେ ସେ ବିଧବା ସ୍ତ୍ରୀର ମନୁଷଟା ହସୁଛି ତାର କଟା ମୁଣ୍ଡ ପରେ।
ହଁ। ଏଇଟା।
ମୋର ମନୁଷକେ ମାରଲା ଯିଏ, ଯେନ୍ ମାରିଛେ ସେ ମାଇଜିର ମନୁଷକେ, ଧନ୍ୟ ବୀର ପୁରୁଷ ସିଏ।
ହଁ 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 ହଁ। ପୁରୁଷ ସିଏ।
ବୋଲେ ସେ ବୀର ପୁରୁଷ କିଏ, ସେ ବିଧବା ସ୍ତ୍ରୀ କିଏ, ଆଉ ମରିକରି କାହାର କଟା ମୁଣ୍ଡ ହସିଥିଲା?
ହଁ। ଯେ ଏଇ କଥା ତମକେ ସତ ଲାଗୁଛେ ଗୋ?
ଆଜ୍ଞା ଲେଖିଛନ୍ ବୋଲେ ସତ୍ ନେଇ ହେଇଥିବା।
ନାଇଁ ନାଇଁ, ମକେ ଟିକେ ଅସତ ଲାଗୁଛେ।
କାଇଁ ହେଲା ଯେ?
ହଏ ଗୋ, କାହାର କୁଆର ଦିନେ ପୂଜି ଦେଲେ କେହେନୁ ଯେ ସେ ମାନେ ମୁଡ଼ି ଅଲଗେ ଛିଟକି ଗଲା ଆର ସେ ମୋଲା ମୁଡ଼ି ହା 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 ହା।
ବୁଝେଇକରି କହ ମା। ହେ ଶୁଣ ଶୁଣ ନଣନ୍ଦେଲ କହୁଅଛି ଶୁଣ, ତ୍ରେତୟା ଯୁଗର କଥା କର ଏ ଶ୍ରବଣ। ଶୁଣ ଶୁଣ ନଣନ୍ଦେଲ କହୁଅଛି ଶୁଣ, ତ୍ରେତୟା ଯୁଗର କଥା କର ଏ ଶ୍ରବଣ।
ପାଲି ଦେଖ ରାମ ଗଲେ ବନ, କର୍ମ ବଲେ ଚୋରି ନେଲା ସୀତାଙ୍କୁ ରାବଣ। ପିତୃ ସତ୍ୟ ପାଲି ଦେଖ ରାମ ଗଲେ ବନ, କର୍ମ ବଲେ ଚୋରି ନେଲା ସୀତାଙ୍କୁ ରାବଣ। ନାନୀଲା।
ହଁ, ହଁ।
ତ ଯେତେବେଲେ ରାମଚନ୍ଦ୍ର ବନବାସକେ ଗଲେ, ତ ଲଙ୍କପତି ରାବଣ ସୀତା ମାତାକେ ଚୋରି କରି କରି ସେ ଅଶୋକ ବନରେ ରଖିଥିଲା।
ହଇ ଗୋ। ହଁ, ହଁ।
ତ ସେଇ ସମୟରେ ରାବଣଙ୍କର ତ ଅନେକ ବଂଶ ଥିଲା।
ହଁ, ହଁ।
18 ଗଣ୍ଡା କୁମରକୁ 1300 ନାତି।
ନାତି।
ତ ରାମଚନ୍ଦ୍ର ସୀତାଙ୍କୁ ରକ୍ଷା କରିବା ପାଇଁ ସେତୁବନ୍ଧ ବାନ୍ଧି କରି ଲଙ୍କାକେ ପହଞ୍ଚିଛନ୍। ଲଙ୍କାଗଡ଼ରେ ଅନେକ ପ୍ରକାରର ସମସ୍ତଙ୍କୁ ଯୁଦ୍ଧରେ ହରେଇ ସାରିଛନ୍।
ହଁ, ହଁ।
ତ ରାବଣ ଶେଷକେ କାଣା ଭାବଲା?
କାଣା ଭାବଲା?
ଇହାଦେ ତ ପାଞ୍ଚ ଛଅ ଜଣ ଅଛନ୍ ମୋର ପରିବାରରେ।
ହଁ।
ସମସ୍ତଙ୍କୁ ତ ରାମଚନ୍ଦ୍ର ବଧ କରିଲେନ। ମୋର ତ ଗୋଟେ ପୁଅ ଅଛି, ବଡ଼ ପୁଅ, ତାର ନାଁ କାଣା ଜାଣିଛ? ଇନ୍ଦ୍ରଜିତ। ତାର ଅନ୍ୟ ନାମ ହଉଛି ମେଘନାଦ।
ମେଘନାଥ।
ତ ମେଘନାଥକେ ପଟାସି ଯେ ରାମଚନ୍ଦ୍ର ସଙ୍ଗେ ଯୁଦ୍ଧ କରବା ବୋଇଲେ।
ହଁ, ହଁ।
ତ ସେ ମେଘନାଦ ଦିନେ ବର ପାଇଥିଲା।
ହଇ।
କାଇଁ ବୋଲି କରି?
କାଇଁ ବୋଲି?
ଆଗ ବ୍ରହ୍ମାଙ୍କଠୁ ପାଇ ବର ମେଘନାଥ ବୀର, ଲଙ୍କାପୁରେ ଦେଖ ସେହି କଲା ଅତ୍ୟାଚାର। ବ୍ରହ୍ମାଙ୍କଠୁ ପାଇ ବର ମେଘନାଥ ବୀର, ଲଙ୍କା କଟକରେ ଦେଖ କଲା ଅତ୍ୟାଚାର। ନନିଲ, ତ ମେଘନାଥ ଦିନେ ବ୍ରହ୍ମଦେବଙ୍କୁ ତପସ୍ୟା କରି କରି ବର ପ୍ରାପ୍ତି ହେଇଥିଲେ। ତ ମେଘନାଥଙ୍କର କଥାକେ ଶୁଣିକରି ଯେତେବେଳେ ବ୍ରହ୍ମା ମର୍ତ୍ତ୍ୟକେ ଆଶୀର୍ବାଦ ଦେବା ଲାଗି ଆସିଛନ୍, ତ ମେଘନାଥ କହିଲା ଯେ ମତେ ଅମର ବର ଦିଅ ପ୍ରଭୁ ବୋଇଲେ।
ଆସିଲେ। ହଁ।
କାହାର ହସ୍ତରେ ଯେନ୍ତା ମୋର ମୃତ୍ୟୁ ନାଇଁ ହେବା।
ନାଇଁ ହେବା।
ତ ଭଗବାନ ତ କାହାକୁ ଆଜି ପର୍ଯ୍ୟନ୍ତ ଅମର ବର ନେଇ ଦେବାର ନା।
ନାଇଁ ଦେବାର, ନାଇଁ
ତୁଇ ଅମର ବର ଜାଗା ତୁଇ ଅନ୍ୟ କୌଣସି ବର ମାଗ, ମୁଇଁ ତତେ ଦେବି ବୋଇଲେ।
ହଁ।
ତ ସେଇ ସମୟରେ ମେଘନାଥ କାଇଁ ବୋଇଲା?
କାଣା କହିଲେ?
ଯିଏ ଯଦି 12 ବର୍ଷ ଖାଇ ନେଇଥିବା, ଯିଏ ଯଦି 12 ବର୍ଷ ଶୋଇ ନେଇଥିବା, ଯିଏ ଯଦି 12 ବର୍ଷ ତାଙ୍କର ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖିନେଇଥିବା, ତାହାର ହସ୍ତରେ ମୋର ମୃତ୍ୟୁ ହେବା, ଏନ୍ତା ବରଟେ ଦିଅ ବୋଇଲେ।
ଖାଇ ନେଇଥିବା ପ୍ରଭୁ। ଶୋଇ ନେଇଥିବା ପ୍ରଭୁ। ନେଇଥିବା ପ୍ରଭୁ। ହଁ।
ତ ବ୍ରହ୍ମା ଯେତେବେଳେ ଏଇ ବରଟା ଦେଇଛନ୍, ତ ରାମ ଲକ୍ଷ୍ମଣ ଯେତେବେଳେ ସବ ବଂଶକେ ବିନାଶ କରି ଆସୁଛନ୍ ରାବଣଙ୍କର, ତ ମେଘନାଥକେ ପଠାଲେ ରାବଣ, ଯା ତୁଇ ଅତି ଶୀଘ୍ର ଯୁଦ୍ଧ କରି କରି ଆସ।
ହଁ। ଆଚ୍ଛା, ଆଚ୍ଛା। ରାବଣ। ଜୟ ରାମ ଲକ୍ଷ୍ମଣକୁ ବିନାଶ କରି ଆସ।
ତ ରାମଚନ୍ଦ୍ର ତ ଜଣେ ଲୋକ ବନବାସକେ ଯିବାର ଥିଲା।
ହଁ।
ଲକ୍ଷ୍ମଣ କାଏଁ ଯେ ତାଙ୍କର ସଙ୍ଗେ ଗଲେ?
କେ ଜାନେ ଗୋ?
ସେଇ ମେଘନାଥକେ ବଧ କରବା ଲାଗି ହିଁ ଗଲେ।
ଆହା।
ତେଣୁ କରି କରି ଲକ୍ଷ୍ମଣ ଯେତେବେଳେ 14 ବର୍ଷ ବନବାସ ଯାଇଛନ୍, 12 ବର୍ଷ ସେମାନେ କିଛି ଖାଇ ନେଇଥାଇ, 12 ବର୍ଷ ସେମାନେ କିଛି ପିଇ ନେଇଥାଇ, 12 ବର୍ଷ ଶୋଇ ନେଇଥାଇ, 12 ବର୍ଷ ତାଙ୍କ ସ୍ତ୍ରୀ ସଙ୍ଗେ ଶାରୀରିକ ସମ୍ପର୍କ ରଖି ନେଇଥାଇ।
ଛନ୍। ନେଇଥାଇ। ନେଇଥାଇ। ଥାଇ। ଅଲଗା ଅଲଗା ଥିଲେ ଆର୍ କେନ୍ତା କରି ହେଇଯିବ?
ତ ସେଇ ସମୟରେ ପ୍ରଭୁ ଲକ୍ଷ୍ମଣ ହଉଛନ୍ ମହାଦେବଙ୍କର ଅରସରୁ ଗୋଟେ ଜନ୍ମ।
ହଁ। ଜନ୍ମ।
ଏବଂ ଶ୍ରେଷ୍ଠ ନା, ଦୁଇଟା ପୁରାଣରେ ଦୁଇଟା କଥା ଅଛି।
ହଁ।
ତ ମହାଦେବଙ୍କର ଅରସରୁ ଲକ୍ଷ୍ମଣ ଜନ୍ମ ଏବଂ ଶ୍ରେଷ୍ଠ ନାଗଙ୍କର ଅରସରୁ ଲକ୍ଷ୍ମଣ ଜନ୍ମ।
ହଁ। ଜନ୍ମ।
ତ ସେଇ ଶ୍ରେଷ୍ଠ ନାଗ ଲକ୍ଷ୍ମଣ ଯେତେବେଳେ ଇନ୍ଦ୍ରଜିତକେ ମାରି ଦେଇଛନ୍, ଆର୍ ତାଙ୍କର ଟଣ୍ଟିଟାକେ ଅଲଗା କରିଦେଇଛନ୍, ଗଣ୍ଡିଟାକେ ଅଲଗା କରିଦେଇଛନ୍।
ହଁ। ହଁ। କରିଦେଲେ ଗୋ।
ତ ସେଇ ସମୟରେ କାଣା ହେଲା?
କାଣା ହେଇଛେ?
ଆଜ୍ଞାଙ୍କର ପ୍ରଶ୍ନ ଇହାଦେ ଦେଖମା।
ହଁ, ହଁ, ହଁ।
ମାହେଜି ହେଲା ରାଣ୍ଡ।
ରାଣ୍ଡ।
ବେଲେ ଲକ୍ଷ୍ମଣକେ ଯେତେବେଲେ ମାରିଛନ୍, ଲକ୍ଷ୍ମଣ ଯେତେବେଲେ ଇନ୍ଦ୍ରଜିତକେ ମାରିଛନ୍, ଇନ୍ଦ୍ରଜିତଙ୍କର ସ୍ତ୍ରୀଙ୍କର ନାମ କାଣା ଜାଣିଛ?
ଲକ୍ଷ୍ମଣ ମାରିଛନ୍। କାଣା ଗୋ?
ଆଗ ଇନ୍ଦ୍ରଜିତ ସ୍ତ୍ରୀଙ୍କର ନାମ ଯେ ସୁଲୋଚନା, ସ୍ୱାମୀଙ୍କର ମୃତ୍ୟୁ ପରେ ଦେଖ ସେହି ତାଙ୍କର ସ୍ତ୍ରୀଙ୍କର ନାମ ହଉଛି ସୁଲୋଚନା।
ହଁ।
ତ ଯେତେବେଲେ ଜାଣିଲା ଯେ ମୋର ସ୍ୱାମୀର ମୃତ୍ୟୁ ହେଇଯାଇଛି, ତାଙ୍କର ଶ୍ୱଶୁର କିଏ ଜାଣିଛ?
ହଏ ଗୋ। କିଏ ଗୋ?
ରାବଣଙ୍କର କୁଲବଧୂ ହଉଛନ୍ ସୁଲୋଚନା।
ସୁଲୋଚନା।
ତ ରାବଣଙ୍କୁ ଆଦେଶ ମାଗିଥିଲେ।
ହଁ।
ଆମର ଗୁବେଶ ମାଝୀ ସମ୍ମାନ ସହିତ 50 50 ଟଙ୍କା ପ୍ରଦାନ କରିଛନ୍ତି। ବୋଲ ଆନନ୍ଦେ ଏକବାର।
ହରିବୋଲ।
ତାଙ୍କର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ଏକବାର।
ହରିବୋଲ।
ତ ସୁଲୋଚନା ରାବଣ ପାସକେ ପଲେଇ ଗଲେ।
ହଁ।
ମୋର ସ୍ୱାମୀର ତ ମୃତ୍ୟୁ ହେଇଯାଇଛି।
ହଏ ଗୋ।
ମୁଇଁ କେନ୍ତା କରିବି ବୋଇଲେ ଆଦେଶ ମାଗିଲେ ଯେ ମୁଇଁ ଯିଏ ମୋର ସ୍ୱାମୀକେ ମାରିଛି, ମୁଇଁ ସେ ବୀର ପୁରୁଷକେ ଟିକେ ଦେଖବାର ଅଛି ବୋଇଲେ।
ହଁ।
ବୋଇଲେ ଆଜ୍ଞାଙ୍କର ପ୍ରଶ୍ନ ଦେଖ କେତେ ସୁନ୍ଦର ଭାବରେ। ମାଇଜି ହେଲା ରାଣ୍ଡ, ବୋଇଲେ ସୁଲୋଚନା ବିଧବା ହେଇଛି।
ହଁ।
ମାଇଜି ହେଲା ରାଣ୍ଡ, ହସଲା ତାର କଟା ମୁଣ୍ଡ। ତ ସୁଲୋଚନା ଏଇଟା ଦେଖିବା ପାଇଁ ସେ ରଣଭୂମି ଯୁଦ୍ଧ କ୍ଷେତ୍ରକେ ପହଞ୍ଚିଛେ। ତ ସମସ୍ତେ ବାନର ଦଳ ଦେଖିକରି ଆଶ୍ଚର୍ଯ୍ୟ ହେଇଗଲେ।
ହଁ।
ରାବଣ ସପରିବାରକେ ଭଗବାନ ରାମଚନ୍ଦ୍ର ବିନାଶ କରିଛନ୍।
ହଏ ଗୋ।
ରାବଣ ଯଦି ଭାବିଥିତା, ସୀତା ମାତାଙ୍କୁ ଯଦି ଆଗରୁ ଫେରେଇ ଦେଇଥିତା ବୋଇଲେ ଏତ୍କି ଯୁଦ୍ଧ କାଣା ହେଇଥିତା?
ନାଇଁ ଗୋ।
ଇହାଦେ ପାଲିଙ୍କିରେ ବସେଇ କରି ସୀତା ମାତାଙ୍କୁ ଆଣି ଦଉଛି। ବାନର ଦଳ ନେଇ ଜାନବା ଯେ ଏଇଟା ସୁଲୋଚନା ଆସୁଛନ୍ ତାଙ୍କର ସ୍ୱାମୀ ବୋଲି।
ହଁ, ହଁ।
ଏଇଟା ରାବଣ ଫିରେ ଆଣି ଦଉଛି ସୀତା ମାତାଙ୍କୁ ବୋଲିକରି ବାନର ଦଳ ବିଚାର କରୁଛନ୍।
ସେ କଥା ଭାବୁଛନ୍।
ତ ଦେଖିଦେଲେ ସେ ପାଲିଙ୍କିରୁ ଯେତେବେଳେ ଉତରି ଦେଇଛନ୍ କିଏ? ସୁଲୋଚନା। ଦେଖିଲେ ଆର ଆଶ୍ଚର୍ଯ୍ୟ ହେଇଗଲେ। ଇ ଯୁଦ୍ଧ କ୍ଷେତ୍ରକେ ବୀର ପୁରୁଷ ମାନେ ଆସନ୍, ତମେ ସ୍ତ୍ରୀ ଲୋକ ଗୋଟେ କେନ୍ତା ଆସିଛ ବୋଇଲେ।
କିଏ ସେଇ ନାରୀ?
ହଁ।
ଯୁଦ୍ଧ କ୍ଷେତ୍ରକୁ ଆସିଛ।
ତ ସୁଲୋଚନା କାଁ ବୋଇଲେ?
କାଣା କହିଲେ?
ମୋର ସ୍ୱାମୀ ହଉଛନ୍ ତ୍ରିକାଳଦର୍ଶୀ।
ହଁ, ହଁ।
ବୋଇଲେ ବ୍ରହ୍ମାଙ୍କ ଠାରୁ ବର ପାଇଥିଲେ ଯେ ଯିଏ 14 ବର୍ଷ ଖାଇ ନେଇଥିବା, ପିଇ ନେଇଥିବା, ଶୋଇ ନେଇଥିବା, ଶାରୀରିକ ସମ୍ପର୍କ ରଖିନେଇଥିବା, ତାର ହସ୍ତରେ ତାର ମୃତ୍ୟୁ ହେବା ବୋଲିକରି ବର ଦେଇଥିଲେ।
ହଏ ଗୋ। ହଁ।
କିନ୍ତୁ ସେ ବୀର ପୁରୁଷ କିଏ, ମୁଇଁ ତାଙ୍କୁ ଟିକେ ଦେଖବା ଲାଗି ଚାହୁଁଛେ ବୋଇଲେ।
ହଁ, ହଁ।
ତ ସେଇ ସମୟରେ ବାନର ଦଳ କାଁ ବୋଇଲେ?
କାଁ ବୋଇଲେ?
ଆମକୁ ତମକୁ ବିଶ୍ୱାସ ନାଇଁ ଲାଗବା ଯେ ତମେ ଇନ୍ଦ୍ରଜିତର ସ୍ତ୍ରୀ ବୋଲିକରି। ଯଦି ପ୍ରକୃତ ଇନ୍ଦ୍ରଜିତର ସ୍ତ୍ରୀ ବୋଇଲେ ତମର ସ୍ୱାମୀର ମୁଣ୍ଡ ପଡ଼ିଛେ, ସେ ମୁଣ୍ଡକେ ତମେ କହ ଯେ ସେ ମୁଣ୍ଡ ଟିକେ ହସବା।
ହଁ।
ଯଦି ପ୍ରକୃତେ ସେ ଇନ୍ଦ୍ରଜିତର ମୁଣ୍ଡ ଯଦି ହସବା ବୋଇଲେ ଆମେ ଜାଣମୁ ଯେ ତମେ ତାଙ୍କର ସ୍ତ୍ରୀ ବୋଲିକରି।
ହଁ।
ତ ଯେତେବେଲେ ସୁଲୋଚନା କାୟ ମନ ବାକ୍ୟରେ ମୁଇଁ ଯଦି ସତୀ ସ୍ତ୍ରୀ ହେ ବୋଇଲେ ନିଶ୍ଚିନ୍ତ ଭାବରେ ମୋର ସ୍ୱାମୀର ମୁଣ୍ଡ ହସବା ବୋଲିକରି ଯେତେବେଳେ ମୁଣ୍ଡକେ ଆଦେଶ ଦେଇଛନ୍ ସୁଲୋଚନା, ସେ ଇନ୍ଦ୍ରଜିତଙ୍କର ମୁଣ୍ଡଟା ତିନି ଥର ହସିଥିଲା।
ହଏ ଗୋ। ହଁ। ହଁ।
କେନ୍ତା ଭାବରେ ଅସୁରମାନେ ହସନ୍?
କେନ୍ତା ଭାବରେ?
ଆପଣ ମାନେ ଖୁସି ତ?
ତ ଆଜ୍ଞାଙ୍କର ପ୍ରଶ୍ନ ହେଲା, ମାଇଜି ହେଲା ରାଣ୍ଡ, ବେଲେ ସୁଲୋଚନା ରାଣ୍ଡ ହେଇଥିଲେ, ବେଲେ ବିଧବା ହେଇଥିଲେ।
କାଣା? ହଁ। ହଁ।
ହସଲା ତାର ମନୁଷ୍ୟର କଟା ମୁଣ୍ଡ, ବେଲେ ଇନ୍ଦ୍ରଜିତ ମଲା ପରେ ବି ତାର କଟା ମୁଣ୍ଡ ତିନି ଥର ହସିଥିଲା।
ହଁ, ହଁ।
ମୋର ମନୁଷ୍ୟକେ ମାଇଲା ଯିଏ, ଧନ୍ୟ ବୀର ପୁରୁଷ ସିଏ। ବେଲେ ଯେତେବେଳେ କଟା ମୁଣ୍ଡ ହସଲା, ଜାଣିଲେ ଯେ ଇନ୍ଦ୍ରଜିତଙ୍କ ସ୍ତ୍ରୀ ହଉଛନ୍ତି ସୁଲୋଚନା।
ହଏ ଗୋ। ହଁ, ହଁ।
ଏବଂ ରାମ ଲକ୍ଷ୍ମଣ ସଙ୍ଗେ ତାଙ୍କର ଭେଟ ସାକ୍ଷାତ କରିଲେ।
ହେଲା ଗୋ।
ଏହିପରି ଜାଣ ଆଜ୍ଞା ପୁରାଣ ବିଧାନ, ରାମାୟଣ ରସ କଥା କର ହେ ଶ୍ରବଣ। ତ।